ପୂର୍ବତନ ଶିକ୍ଷକ ବୈଦ୍ୟନାଥ ଶତପଥୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରିତ ଗ୍ରାମର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ବୈଦ୍ୟନାଥ ଶତପଥୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ତାଙ୍କ ତରିତସ୍ଥିତ ବାସଭବନରେ ପାଳିତ ହୋଇଯାଇଛି। ସେ ଜଣେ କର୍ତ୍ତବ୍ୟ ପରାୟଣ ଶିକ୍ଷକ ଭାବରେ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। କର୍ମମୟ ଜୀବନର ଶେଷ ପାହାଚରେ ବାଙ୍କି ବ୍ଲକରୁ ସ୍କୁଲ ଏଏସ୍ଆଇ ଭାବେ ଅବସର ନେଇ ବହୁ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ରହି ମାନବ ସେବାରେ ନିଜକୁ ନିୟୋଜିତ କରିଥିଲେ। ପୁତ୍ର ଚିତ୍ତରଞ୍ଜନ, ଚିରରଞ୍ଜନ, ଜ୍ଞାନରଞ୍ଜନ, ଝିଅ, ନାତି, ନାତୁଣୀ ସହିତ ବନ୍ଧୁ ପରିବାରବର୍ଗ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶ୍ରାଦ୍ଧବାର୍ଷିକ ଅବସରରେ ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି ପାଇଁ ପ୍ରାତଃ ସମୟରେ ତିଳତର୍ପଣ, ନାମ ସଂକୀର୍ତ୍ତନ, ଶ୍ରାଦ୍ଧକର୍ମ, ପ୍ରସାଦ ସେବନ ଆଦି ଅନୁଷ୍ଠିତ ହୋଇଯାଇଛି।
ଜଗବନ୍ଧୁ ଶତପଥୀ, retired BO, Salepur. ଆଜି ସ୍ୱର୍ଗତ ବୈଦ୍ୟନାଥ ଶତପଥୀଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ, ସେଥିରେ ମୁଁ ଯୋଗ ଦେଇ ବହୁତ ଆନନ୍ଦିତ ହେଲି। କାହିଁକି ନା ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ବୈଦ୍ୟନାଥ ଶତପଥୀଙ୍କୁ। ତାଙ୍କର ବ୍ୟକ୍ତିତ୍ୱ ସମ୍ପନ୍ନ ଯେଉଁ କଥା ଭାଷା ଆଉ ଅତି ସରଳ ନିର୍ମଳ ଭାବମୂର୍ତ୍ତି, ସେଇ ବିଷୟରେ ମୁଁ ଜାଣିଛି। ଏବଂ ସେ ବହୁ ଅନୁଷ୍ଠାନ, ଟ୍ରେନିଂ ସ୍କୁଲ, ବିଶେଷ କରି ରାହାମା ସିଟି ସ୍କୁଲ, ଆଠଗଡ଼, ବାଙ୍କିରେ ସେ ଶିକ୍ଷକତା କରିଛନ୍ତି। ତତ୍ପରେ ସେ ବରେନ୍ଦ୍ର କୃଷ୍ଣ ଧଳ ଯେଉଁ ବାଙ୍କି ହାଇସ୍କୁଲରେ ମଧ୍ୟ ଶିକ୍ଷକତା କରିଛନ୍ତି। ତାପରେ ଆମର ସାଲେପୁରରେ ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ଭାବରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳବାସୀ, ଆମ ସାଲେପୁର ବହୁତ ଉପକୃତ ହେଇଛି। ତାଙ୍କୁ କେବେ ହେଲେ ତାଙ୍କୁ ଭୁଲି ହେବନି। ତେଣୁ ଆଜି ତାଙ୍କର ଏ ପ୍ରଥମ ଶ୍ରାଦ୍ଧକ୍ରିୟାରେ ମୁଁ ଯୋଗ ଦେଇ ବହୁତ ଆନନ୍ଦିତ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିକିରି ରହୁଛି।
ମୁଁ ଅନିରୁଦ୍ଧ ପରିଡ଼ା, ଜଣେ ରିଟାୟାର୍ଡ ପ୍ରଧାନ ଶିକ୍ଷକ। ବୈଦ୍ୟନାଥ ଶତପଥୀ ଜଣେ ବିଶିଷ୍ଟ ଜଣେ ଶିକ୍ଷକ ଥିଲେ ଏବଂ ଜଣେ ସମାଜ ସଂସ୍କାରକ ଏବଂ ଜଣେ କବି ଏବଂ ଅଞ୍ଚଳ ଜଣେ ସୁନାମଧନ୍ୟ ବ୍ୟକ୍ତି ହିସାବରେ ସେ ତାଙ୍କର ନିଜର ପରିଚୟ ରଖିଥିଲେ ଏବଂ ପିଲାମାନଙ୍କର ଶିକ୍ଷାର କିପରି ଉନ୍ନତି ହେବ, ସେଥିପାଇଁ ତାଙ୍କର ଅନବରତ ଉଦ୍ୟମ ଜାରି ରଖିଥିଲେ ଏବଂ ଭାରି ଛାତ୍ରବତ୍ସଳ ଥିଲେ ଏବଂ ଲୋକମାନଙ୍କ ଭିତରେ ସେ ଖୁବ୍ ସୁସମ୍ପର୍କ ସ୍ଥାପନ କରିପାରୁଥିଲେ। ଏବଂ ତାଙ୍କ ପରି ଲୋକ ତାଙ୍କୁ ହରେଇ ଏ ଅଞ୍ଚଳ ଜଣେ ବିଶିଷ୍ଟ ଶିକ୍ଷାବିତ୍କୁ ହରେଇଲା, ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ।
ଚିରରଞ୍ଜନ ଶତପଥୀ। ମୁଁ ସ୍ୱର୍ଗତ ବୈଦ୍ୟନାଥ ଶତପଥୀଙ୍କ ମଝିଆ ପୁଅ। ମୁଁ ପେଶାରେ ଆଇନ ବୃତ୍ତି କରେ। ତେଣୁ ମୋ ବାପା ମୋ ପାଇଁ କ'ଣ, ମୁଁ ତାକୁ ପ୍ରକାଶ କରିବା ବଡ଼ କଷ୍ଟ। ବାପାଙ୍କୁ ହରେଇଲା ପରେ ଆମେ କେତେ ଯେ ଏକୁଟିଆ ହେଇଯାଇଛୁ, ସେ ଆମେ ନିଜେ ଦୈନନ୍ଦିନ ରାତି ପାହିଲେ ରାତି ଶୋଇବା ପର୍ଯ୍ୟନ୍ତ ଆମେ ଅନୁଭବ କରୁଛୁ ଆମ ବାପାଙ୍କୁ। ତେଣୁକରି ଆମ ବାପା ଆମ ପାଇଁ କ'ଣ ଆଦର୍ଶ, ଏ ଅଞ୍ଚଳ ପାଇଁ କ'ଣ ଆଦର୍ଶ, ସମସ୍ତେ କହିବେ। ବାପା ଆମର ଜଣେ ଚଳନ୍ତି ଡିକ୍ସନାରୀ। ଆମର ଯାହା ଯେତେବେଳେ ଦରକାର ହୁଏ, ବୁଝି ନପାରୁ, ଆମେ ବାପାଙ୍କୁ ପଚାରି ଦେଉ। ବିଜ୍ଞାନ, ଭୂଗୋଳ, ଇତିହାସ, ଗଣିତ ସେମିତି କିଛି ମାନେ ନାହିଁ। ସେ ଜଣେ ଅଲରାଉଣ୍ଡର ଥିଲେ। ତେଣୁକରି ମାନେ ଜଣେ ଏମିତି ବ୍ୟକ୍ତିତ୍ୱ, ତାଙ୍କର ଯେତେ ପ୍ରଶଂସା କଲେ ବି, ଯେତେ ବର୍ଣ୍ଣନା କଲେ ବି ସରିବନି। ତେଣୁକରି ଆମେ ତାଙ୍କ ଆଗରେ କିଛି ନୁହେଁ। ଆମେ କେବଳ ତାଙ୍କ ଆଦର୍ଶକୁ ଟିକେ ବଞ୍ଚେଇ ରଖିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ।
ମୁଁ ଚିତ୍ତରଞ୍ଜନ ଶତପଥୀ, ସ୍ୱର୍ଗତ ବୈଦ୍ୟନାଥ ଶତପଥୀଙ୍କର ଜ୍ୟେଷ୍ଠ ପୁତ୍ର। ଏଲ୍ଏନ୍ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଥିଲି। 2021 ଡିସେମ୍ବରରେ ରିଟାୟାର୍ଡ କରିଛି। ବାପା ଖୁବ୍ କ୍ୱଚିତ ଏଭଳି ବାପା ଆମମାନଙ୍କୁ ମିଳିବେ। ଅସାଧାରଣ ପାଣ୍ଡିତ୍ୟ, ଅଗାଧ ଜ୍ଞାନ, ଏ ଅଞ୍ଚଳର ଗୋଟିଏ ଦୀପ ଲିଭିଗଲା ଭଳି ଅନୁଭବ କରୁଛନ୍ତି ଏ ଅଞ୍ଚଳବାସୀ। ଏଭଳି କୌଣସି ପ୍ରଶ୍ନ ନାହିଁ ଯାହା ବାପାଙ୍କ ପାଖରେ ଅସମାହିତ ରହିଛି। ତେଣୁ ବାପାଙ୍କୁ ହରେଇକିରି ଆମେ କେବଳ ମର୍ମାହତ ନୁହେଁ, ଏ ଅଞ୍ଚଳ ମଧ୍ୟ ଦୁଃଖ କରୁଛି। ଏ ଅଞ୍ଚଳ ତାଙ୍କ ପାଇଁ ମଧ୍ୟ କାନ୍ଦୁଛି ଆଜି ବି ଯେ ଏଭଳି ଜଣେ ଜ୍ଞାନୀ ଗୁଣୀ ଲୋକ ଏ ଅଞ୍ଚଳରେ ଥିଲେ।
ମୁଁ ହେଉଛି ତାଙ୍କର ନାତୁଣୀ। ଅଜା ମୋ ପାଇଁ କ'ଣ ମୁଁ ଜାଣିନି, କହିପାରିବିନି। ମୁଁ ତାଙ୍କୁ ଯେତେବେଳେ ବି ଯାହା ବି ପଚାରେ, ସେ ମୋତେ ସବୁବେଳେ ତାର ଉତ୍ତର ଦେଇଦିଅନ୍ତି। ସେ ହେଉଛନ୍ତି ଜ୍ଞାନର ଭଣ୍ଡାର। ସେ ଆମକୁ ସବୁ କଥାର ଦିଗ୍ଦର୍ଶନ ଦେଉଥିଲେ। ସେ ଯେତେବେଳେ ଆମକୁ କୌଣସି ଅସୁବିଧା ହେଉଥିଲା, ସେ ସବୁବେଳେ ଆମର ସାହାଯ୍ୟ କରୁଥିଲେ। ଛୁଟି ହେଲେ ତାଙ୍କ ପାଖକୁ ଆସିଲେ ସବୁବେଳେ ଆମକୁ କହୁଥିଲେ କି ଆଉ ଟିକେ ଦିନ ରହିଯାଅ, ଆମ ପାଖରେ କିଛି ସମୟ ରହିଯାଅ। ସେ ସବୁବେଳେ କହୁଥିଲେ କି ମୁଁ ତୁମ ଘରକୁ ଯିବି। ଆସୁଥିଲେ, ତାଙ୍କ ପାଖରେ ରହିଲେ ବହୁତ ଭଲ ଲାଗୁଥିଲା। ତାଙ୍କ ସାଙ୍ଗରେ ଗୀତିନାଟ୍ୟ କରୁଥିଲି। ବହୁତ ତାଙ୍କ ପାଖରେ ରହିବା ହିଁ ବହୁତ ସୁଖ ସମୟ ଥିଲା ମୋ ପାଇଁ। ସିଏ ମୋର ଅଜା, ଆଉ ସିଏ ଗଲା ପରେ ଏମିତି ଲାଗୁଛି ଯେମିତି ଜୀବନର ବହୁତ ବଡ଼ ଜିନିଷ ମୁଁ ହରେଇ ଦେଇଛି। ସେ ଥିଲେ ଲାଗୁଥିଲା ଯେମିତି ସବୁବେଳେ କିଏ କିଏ ଗୋଟେ ଅଛି ଯେ ଆମକୁ କହିପାରିବ, କିଛି ଭୁଲ କରିଲେ ସେ ଆମକୁ କହିପାରିବେ କି କ'ଣ ଭୁଲ କରିଦେଇଛୁ। ସେ ନାହାନ୍ତି ତ ବହୁତ ଦୁଃଖ ଲାଗୁଛି।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।